କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉମେର ଗ୍ରାମ ଆମ୍ବତୋଟାଠାରେ ମହାସମାରୋହରେ ମହାଭାରତ ମହାଯଜ୍ଞ ନିମନ୍ତେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୂମି ପୂଜନ କାର୍ଯ୍ୟକ୍ରମରେ ସ୍ୱର୍ଗତ ନନ୍ଦକିଶୋର ମୁଣ୍ଡଙ୍କ ସୁପୁତ୍ର ହିମାଦ୍ରି ମୁଣ୍ଡ ଓ ତାଙ୍କ ଧର୍ମପତ୍ନୀ ରାଜେଶ୍ୱରୀ ମୁଣ୍ଡ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ବବ୍ରୁବାହନ ମୁଣ୍ଡ ଓ ହିମାଦ୍ରି ନାରାୟଣ ମୁଣ୍ଡ ସହଯୋଗ କରିଥିଲେ। ଭବାନୀ ଶଙ୍କର ପାତ୍ର ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଏହି ପବିତ୍ର ଉତ୍ସବକୁ ଭାଲୁବୁଟରା ଗ୍ରାମର ଶରତଚନ୍ଦ୍ର ମୁଣ୍ଡ ଉଦ୍ଘାଟନ କରିଥିଲେ। ଆଗାମୀ 6/4/2023ରୁ 6/5/2023 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ହେବାକୁ ଥିବା ଏହି ମହାଭାରତ ଜ୍ଞାନଯଜ୍ଞ ପରିଚାଳନା ନିମନ୍ତେ ସଭାପତି ଓ ଉପସଭାପତି ଭାବେ ଯଥାକ୍ରମେ ପ୍ରତାପ କିଶୋର ପଣ୍ଡା ଓ ଅମରେଶ ପଣ୍ଡା ରହିଥିବା ବେଳେ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ପଣ୍ଡା ଏବଂ କୋଷାଧ୍ୟକ୍ଷ ଭାବେ ତୁଷାରକାନ୍ତ ମୁଣ୍ଡ ଦାୟିତ୍ୱ ନିର୍ବାହ କରୁଛନ୍ତି। ଭୂମି ପୂଜନ ଉତ୍ସବରେ ଶତାଧିକ ମହିଳା, ପୁରୁଷ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ଭଜନ ମଣ୍ଡଳୀଙ୍କ ଦ୍ୱାରା ଅତ୍ୟନ୍ତ ସୁଲଳିତ କଣ୍ଠରେ ଭଜନ ପରିବେଷଣ ସାଙ୍ଗକୁ ପୂଜା କାର୍ଯ୍ୟକ୍ରମ ପରିବେଶକୁ ଭକ୍ତି ରସାମୃତ କରିଥିଲା। ସମସ୍ତଙ୍କ ନିମନ୍ତେ ଜଳପାନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭବାନୀପାଟଣାରୁ ରଜନୀକାନ୍ତଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।